ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ମହାକୁମ୍ଭ ମେଳା ଯାତ୍ରାର ମହାସମର ମଧ୍ୟରେ ଆଖି ଝଲସିଲା ଭଳି ତ୍ୱରଣ ସାଙ୍ଗକୁ ମନ ମୋହିଲା ଭଳି ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼ କହିଲେ ନ ସରେ। ଏହି ମୁହୂର୍ତ୍ତରେ ଯାତ୍ରା ସଚିଦାନନ୍ଦ ଚଳଚ୍ଚିତ୍ର ଜଗତର ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡାଙ୍କୁ ଅତିଥି କଳାକାର ଭାବେ ନୃତ୍ୟ ପରିବେଷଣ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ଗଣମାଧ୍ୟମରେ ପ୍ରଚାରିତ ଅଶ୍ଳୀଳ ଦୃଶ୍ୟ ପାଇଁ ସେ ବିବାଦ ଘେରକୁ ଆସିଥିଲେ।
ବିବାଦ ପଛର କାରଣ ଏଇଟା କି मैं जो परफॉर्मेंस करती हूँ, मैं जो स्टेज का ऊपर डांस करती हूँ, ସେ କଥାକୁ ନେଇକିରି ଏତେ ସାରା ଚର୍ଚ୍ଚା ହେଇଛି। ଆଚ୍ଛା, ମୁଁ ଗୋଟେ ଆଇଟମ୍ ଡାନ୍ସର, ପୁରା ଟିପିକାଲ ଆଇଟମ୍ ଡାନ୍ସର, ଯେଉଁଟା ବଲିଉଡ଼ ପାଟର୍ନର ଆଇଟମ୍ ଡାନ୍ସର। ତ ମୁଁ ଶାଢ଼ୀ ପିନ୍ଧିକିରି ଯଦି ଷ୍ଟେଜ୍ରେ ଉପରେ ନାଚିବି, ଦର୍ଶକ ମୋତେ ଦେଖିବେ କି? ମୁଁ ଯଦି ହିରୋଇନ୍ ହେଇଥାନ୍ତି ମଞ୍ଚରେ, ତାହେଲେ ଶାଢ଼ୀ ପିନ୍ଧିକିରି ମୁଁ ହିରୋଇନ୍ ହେଇଥାନ୍ତି। ଗୋଟେ ଆଇଟମ୍ ଡାନ୍ସର ନା, ଶାଢ଼ୀ ପିନ୍ଧିକି କିଏ ଦେଖିବ ମୋତେ? मैं अभी ଷ୍ଟେଜକୁ ଯାଇଥିଲି, ଦର୍ଶକ କହିଲେ ପଳା। ଫୁଲ୍ ଲେହେଙ୍ଗା ପିନ୍ଧିକି ଯାଇଥିଲି, ଲୋକ କହିଲେ ପଳା, ହଉନାହିଁ, ଏମିତି କହୁଛନ୍ତି ମୋତେ। ଦର୍ଶକ ଯାହା ରିକ୍ୱାରମେଣ୍ଟ ରଖିବେ, ମୁଁ ସେ ହିସାବରେ ପ୍ରୋଗ୍ରାମ କରିବି।
ଅନ୍ୟ ଯାତ୍ରାପାର୍ଟିମାନେ ଅଭିଯୋଗ କରନ୍ତି, ରାନୀଙ୍କର ଅଶ୍ଳୀଳ ନୃତ୍ୟ ପାଇଁ ସଚିଦାନନ୍ଦ ଦର୍ଶକ ଗହଳି ବା ହାଉସଫୁଲ୍ ହେଉଛି। ରାନୀଙ୍କ ସହ ଯୋଗାଯୋଗ କରି ଏହାପରେ ଜାଣିବାକୁ ପାଇଥିଲୁ ତାଙ୍କ ଅନ୍ତର କଥା। ଭଳି ଭଳି ଡ୍ୟାନ୍ସ ସାଙ୍ଗକୁ ନାଟକର ମନୋରଞ୍ଜନ ଦର୍ଶକଙ୍କ ମନକୁ କିଣି ନେଇଥିଲା ଓ ଖଣ୍ଡଗିରି ଅଞ୍ଚଳ ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।